ଏହାକୁ ସେବା ମାସ ଭାବରେ ଆମେ ଘଟଣା ନେଇଛୁ। ଅକ୍ଟୋବର 2ରୁ ନଭେମ୍ବର 2 ମାସାଧିକ କାର୍ଯ୍ୟ। ମୁଁ ତ ଆଜି ମୋ ନିର୍ବାଚନ ମଣ୍ଡଳୀରେ 3ଟା ବେଳକୁ ତା'ର ପ୍ରସ୍ତୁତି ବୈଠକ ରଖିଛୁ, ଯେଉଁଠିକି ଘଟଣା ହେଉଛି ମାସ ତମାମ କିପରି ଭାବରେ ବିଭିନ୍ନ କାର୍ଯ୍ୟକ୍ରମ ରହିବ। ଆଉ 18 ତାରିଖ ଦିନ ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ମୋ ପରିବାର ଏବଂ ରତ୍ନାକର ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ଘଟଣା ହେଉଛି ରଖାଯାଇଛି। ସେହିପରି ଭାବରେ ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କ ଯେଉଁ ନିର୍ଦ୍ଦେଶ ଅଛି ଯେ ବିଜୁ ଜନତା ଦଳ କେବଳ ଏକ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ନୁହେଁ, ସେବା ପାଇଁ ମଧ୍ୟ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ର ପରିଚୟ ଦୀର୍ଘ ଦିନ କାର୍ଯ୍ୟ ଭିତରେ ସୃଷ୍ଟି ହେଇଛି। ତେଣୁ ଚଳିତ ଥର କରୋନା ଦୃଷ୍ଟିକୋଣରୁ ଆମର ଯେଉଁ ଅକ୍ଟୋବର 2ରୁ ଯେଉଁ ପଦଯାତ୍ରା ହୁଏ, ସେ ପଦଯାତ୍ରା ଚଳିତ ଥର ନ ହୋଇ ସେବା ମାସ ଭାବରେ ଗ୍ରହଣ କରାଯିବ। ତେଣୁ ଅକ୍ଟୋବର 2ରୁ ନଭେମ୍ବର 2 ମାସ ତମାମ ବିଭିନ୍ନ ସଫେଇ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକିରି ବ୍ଲଡ଼ ଡୋନେସନ୍ ଠାରୁ ଆରମ୍ଭ କରି ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମ, ବିଭିନ୍ନ କାର୍ଯ୍ୟକ୍ରମ ନିଆହେବା ପାଇଁ ଦଳକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଅନୁସାରେ ବିଭିନ୍ନ ଅଞ୍ଚଳରେ ଜିଲ୍ଲା କମିଟିମାନେ, ବ୍ଲକ କମିଟିମାନେ, ପଞ୍ଚାୟତ କମିଟିମାନେ ତାଙ୍କର କାର୍ଯ୍ୟକ୍ରମ ପ୍ରସ୍ତୁତି ରୂପରେଖ ଜାରି ରଖିଛନ୍ତି।